ମେରିଟ୍ ଲିଷ୍ଟକୁ ଚେକ୍ କରିବା ପାଇଁ ଯେକୌଣସି ଗୁଗଲ୍ କ୍ରୋମ୍ ବ୍ରାଉଜରରେ ତ ଆପଣମାନେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲୁଛି, ତ ଆପଣମାନେ ଦେଖିପାରୁଥିବେ। ତାପରେ ଡିଗ୍ରୀ +3 ଉପରକୁ ଚୁଜ୍ କରିବେ। ତ କ୍ଲିକ୍ କଲା ପରେ ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯାଉଛି। ଦେଖିପାରୁଥିବେ, ନେଟ୍ଟି ବହୁତ ଡାଉନ୍ ଚାଲିଛି। ତ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲୁଛି। ତ ଏଠି first selection seat versus allotment, ତ ଆରି ପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି କିଛି ସମୟ ଲୋଡ଼ିଂ ନେବ। ତାପରେ ଆପଣମାନଙ୍କର ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯିବ, ଯେଉଁଠିକି ଆପଣମାନଙ୍କୁ ଫାଷ୍ଟ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଡିଷ୍ଟ୍ରିକ୍ଟକୁ ମୁଁ ସିଲେକ୍ଟ କରିଦେଉଛି। ତ ଦେଖିପାରୁଥିବେ, ମୁଁ ପୁରୀ, ଯେହେତୁ ପୁରୀର ବିଲଙ୍ଗ କରୁଛି, ତ ମୁଁ ପୁରୀ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଉଛି। ତ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିସାରିଲା ପରେ ତ ଆପଣମାନଙ୍କୁ ଫାଷ୍ଟ ତାପରେ କଲେଜକୁ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ସାଇଟ୍ ଡାଉନ୍ ରହୁଛି, ତ ଆପଣମାନଙ୍କ ନିହାତି ଭାବେ ଡେରି ହେବ। ତ ଆପଣମାନେ ଜମି ବି ହେଲେ ୱରିଡ୍ ହେବେନି। ତ ତାପରେ ଆପଣମାନେ କଲେଜକୁ ସିଲେକ୍ଟ କରିବେ। ତ କଲେଜ ଉପରେ କ୍ଲିକ୍ କଲେ ଯେକୌଣସି ଆପଣମାନଙ୍କ ଯେଉଁ ବି ଷ୍ଟ୍ରିମ୍ ପକାଇଥାନ୍ତି ବା ଯେଉଁ କଲେଜ ଆପଣ ସମସ୍ତେ ପକାଇଥିବେ, ସେଇ କଲେଜକୁ ଆପଣମାନେ ତାପରେ କ୍ଲିକ୍ କରି ଖୋଜିକି ସେଇଟା ସିଲେକ୍ଟ କରିଦେବେ। ତ ମୁଁ କଲେଜକୁ ସିଲେକ୍ଟ କରିସାରିଲା ପରେ ଷ୍ଟ୍ରିମ୍କୁ ସିଲେକ୍ଟ କରିବାକୁ କହୁଛି। ତ ଦେଖିପାରୁଥିବେ, ଷ୍ଟ୍ରିମ୍କୁ କ୍ଲିକ୍ କଲେ ବି କିଛି ଆସୁନି। ତ ଆପଣମାନେ ଜମି ବି ୱରିଡ୍ ହେବେନି, କାହିଁକିନା ନେଟ୍ ବହୁତ ଡାଉନ୍ ଚାଲିଛି। ତ ଷ୍ଟ୍ରିମ୍ ମୁଁ ଆର୍ଟ୍ସକୁ ସିଲେକ୍ଟ କରିସାରିଲି। ତ ସିଲେକ୍ଟ କରିସାରିଲା ପରେ ତ ଦେଖିପାରୁଥିବେ, ତାପରେ ସବଜେକ୍ଟକୁ କହିଛି, ଯାହାକି ଆପଣମାନେ ଯେଉଁ ବି ଅନର୍ସ ପକାଉଥାନ୍ତି, ତ ସେଇ ଅନର୍ସକୁ ଆପଣମାନେ ଚୁଜ୍ କରିବେ। ତ ମୁଁ ଗୋଟେ ଅନର୍ସକୁ ଚୁଜ୍ କରିଦେଉଛି, ଯାହାକି ଇକୋନୋମିକ୍ସ। ତାପରେ ଆପଣମାନେ ଶୋ ଉପରେ କ୍ଲିକ୍ କରିବେ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ତ ଏଇଭଳି କିଛି ପୁଣି ଥରେ ଇଣ୍ଟରଫେସନ୍ଟି ଖୋଲିଯାଉଛି। ତ ବହୁତ ଲେଟ୍ ଟିକେ ହେଉଛି, ତ ଅପେକ୍ଷା କରନ୍ତୁ। ତ ପୁଣି ଥରେ ଦେଖିପାରୁଥିବେ, ଏଠି ଆସିଗଲା, ଯାହାକି 16ଟା ସିଟ୍ ରହିଛି, ତ 8 ଜଣ ପିଲା ଫିଲ୍ଅପ୍ ହୋଇଛନ୍ତି। ତ ଏଠି ଆଉ କିଛି ଦେଖାଉନି। ତ ଆପଣମାନେ ଜମା ବି ହେଲେ ୱରିଡ୍ ହେବେନି। ତ ଆପଣମାନେ ଚାଲନ୍ତୁ ଟିକେ ବ୍ୟାକ୍ କରିଦେବା। ତ ବ୍ୟାକ୍ କରିସାରିଲା ପରେ ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲୁଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାକ୍ କରିଚାଲିଛି। ତ ନେଟ୍ ଯେହେତୁ ଡାଉନ୍ ରହୁଛି, ତ ଜଲ୍ଦି ଜଲ୍ଦି ବ୍ୟାକ୍ ହେଉନି। ତ your selection status ଯେଉଁ ରହିଛି, ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଲୋଡ଼ିଂ ନେଉଛି। ତ ଲୋଡ଼ିଂ ନେଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯାଉଛି। ତ ଆପଣମାନେ ଆଉ ଥରେ ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ବାରକୋଡ଼ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ତ ଆପଣମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଛି, ତ ଆପଣମାନେ ନିଜ ଷ୍ଟାଟସ୍କୁ ଚେକ୍ କରିପାରିବେ।
ସେହିପରି ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଆପଣମାନେ କ୍ଲିକ୍ କଲେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯାଉଛି, ଯେଉଁଥିକି ତୁମର ମୋବାଇଲ ନମ୍ବର ସହିତ ପାସୱାର୍ଡ଼ ଆଉ ଏଣ୍ଟର କ୍ୟାପଚାକୁ ଫିଲ୍ଅପ୍ କରିସାରିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କଲେ ତ ଆପଣମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଛି, ତ ଆପଣମାନେ ଜାଣିପାରିବେ ଆଉ ନିଜର ଇଣ୍ଟିମେସନ୍ ଲେଟରକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ସେଥିପାଇଁ ଆପଣମାନେ ଜମା ବି ୱରିଡ୍ ହେଉନି। ତ ଇଣ୍ଟିମେସନ୍ ଲେଟର କିପରି ଡାଉନଲୋଡ଼ କରାଯାଏ, ତ ସେ ନେଇ ଗୋଟେ ଭିଡ଼ିଓ ଆସିଯିବ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି।